Hello friends, welcome back ୟାର। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଇନି ଯାହାକେ ବରଗଡ଼କେ ବହୁତଟେ ମେଲା ମାନେ ଆସିଛେ, ବହୁତଟେ ଯାତ୍ରା ହଉଛେ, ସବୁଆଡ଼େ ଯାତ୍ରା ହଉଛେ କହିଲେ ଚଲେ। ତ କେନ୍ ଜାଗାରେ କାଣା କାଣା ବସିଛେ, କେନ୍ ହ୍ୟାଣ୍ଡଲୁମ୍ ମେଲା, ପଲ୍ଲୀଶ୍ରୀ ମେଲା, ସର୍କସ୍, ସବୁ ଡିଟେଲ୍ସଟା ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେମି, କେନ୍ ଜାଗାରେ କାଣା ବସିଛି ଯେ। ତ ଭିଡ଼ିଓକେ ଲାଷ୍ଟ ତକ ଜରୁର ଦେଖିବେ, କାହେଲେ କି ଯାତ୍ରା ଯଦି ଦେଖି ହଉଛେ ବୋଲେ ଗୁନ୍ଦଲେ ହେବାର୍ ଲାଗି ବି ନା ପଡ଼େ। ତ ସେଥିର୍ଲାଗି ୟାର ଯଦି ଭଲ ଲାଗଲା ଭିଡ଼ିଓକେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଚલો ଶୁରୁ କର୍ମା। ଏଇଟା ହଉଛେ ଗାନ୍ଧୀ ଚୌକ, ମଥୁରା ନଗରୀକେ ଯିବାର୍ ଲାଗି ମେନ୍ ଗେଟ୍, ପହଲା ଗେଟ୍। ଆଉ ଗାନ୍ଧୀ ଚୌକର ପାଖେ ହିଁ ଯେନ ଲକ୍ଷ୍ମୀ ପୂଜା ହେସି, ସେ ଜାଗାରେ ବସିଛେ 100 ବଜାର। ତ ଏଇଟା ହଉଛେ ଷ୍ଟାଡିୟମ। ଷ୍ଟାଡିୟମ ନୁ ଏଇଟା ଜାତୀୟ ସ୍ତରୀୟ ହସ୍ତତନ୍ତ ମେଲା ଲଗିଛେ ଏଇଟା ଏଇ ଜାଗାରେ। ଏଇଟା ହଉଛି ଷ୍ଟାଡିୟମ। ତ ଷ୍ଟାଡିୟମ ନୁ ହିଁ ଅଛେ ହସ୍ତତନ୍ତ ମେଲା। ତ ଦେଖମା ଯୋଉ କେନ୍ତେ ହିସାବେ କରାହେଇଛେ ଏଇଥର, ସବୁଥର ଇନ ବସସି। ଏଇଟା ଗୋଟେ ଏଥର ନୂଆ ଆସୁଛେ, ଫିଲ୍ମ ଟାଇପର ରିଲ୍ ବନାବ ଏଇଟା ଇନ। ଝୁଟି ଫୁଲ ତ ଏଥର ବି କରାହେଇଛେ, ଫଟୋ ହେବାର୍ ଲାଗି ସବୁଥର। ସବୁଆଡ଼େ ଶାଢ଼ୀ ମାନେ ଯାହାକି ଆସୁଛେ, ଘିନବାର ଅଛି ବୋଇଲେ ଆସିବ, ଏନ ଘିନି କରି ଯିବ ସମ୍ବଲପୁରୀ ଶାଢ଼ୀ। ଏଇଟା ଥିଲା ହସ୍ତତନ୍ତ ମେଲାର କିଛି ଝଲକ, ଆପଣମାନେ ଏଇ ଯାହାକେ ଆସିକରି ଦେଖିପାରବ। ଷ୍ଟାଡିୟମ ପାଖେ ନିଶାମଣି ପଡ଼ିଆରେ ବନିଛେ ରଙ୍ଗମହଲ। ଇନ ତ ସବୁଥର ହିଁ ବନସି ଜାନିଛ। ଆଉ ଇନ ଏଇଥର କିଛି ଡିଫରେଣ୍ଟ ଷ୍ଟାଇଲ୍ ଟିକେ ବନା ହେଇଛେ, ତ ଟିକେ ଦେଖମା। ଲାଇଟ୍ ଜଲୁଛେ, ଜବରଦସ୍ତ ଦିଶୁଛେ, ଫିଲ୍ମି ସେଟ୍ ବାଗିର। ଆଉ ରାଜଦରବାର ଦେଖବାର ଅଛି ବୋଲେ ହାଟପଦା ଆସିବ ବଜାରକେ। ତ ଏଥର ଦେଖିପାରୁଥିବେ ରାଜଦରବାର କଂସର ଇ ଡିଜାଇନଟା କରାହେଇଛେ। କଂସର ରାଜମହଲ ଏଥର ଏଇଟା ବନା ହେଇଛେ, ଗୋଆଲ ହାଉସ୍। ଏ ତ କଂସ ମହାରାଜ ବାହାରବେ। କଂସର ରାଜମହଲ ସବୁଥର ଧର୍ମଶାଲା ନ କରାହଉଥିଲା, ଲେକିନ୍ ଧର୍ମଶାଲା ତ ଭଙ୍ଗା ହେଲା ଏଥର, ସେଥିର୍ଲାଗି ଏଇଟା ଗୋୟାଲ ହାଉସ୍, ଏଇଟା ହଉଛେ ଲମ୍ବା ବିଲ୍ଡିଂ ପାଖେ ଏଇଟା କରାହେଇଛେ। ଏଇଟା ତ କଂସର ରାଜମହଲ ବନା ହେଇଛେ, ଯାହାକେ ରୋଡ଼ ତରାରେ ହିଁ ଅଛେ। ଆଉ କଂସ ମହାରାଜ ଇହାଦେ ବାହାରୁଛନ୍। ମୀନା ବଜାର ତ ଜାନି ହିଁ ଥିବ କେନ ବସିଛେ, ଫେର୍ ବି କହିଦଉଛେ, ଏଇଟା ବସିଛେ ଜଏସ୍ ହାଇସ୍କୁଲ ପଡ଼ିଆରେ। ଏଟା ଦେଖିପାରୁଥିବେ, ଏଇଟା ହଉଛେ ଜିରା ନଦୀର ବ୍ରିଜ। ତ ବ୍ରିଜର ତଲେ ଏଇଟା ବସିଛେ ପଲ୍ଲୀଶ୍ରୀ ମେଲା, ଧନୁ ମେଲା। ତ ଇନ ବି 67ତମ, ଇନ ବି ସବୁ ମୀନା ବଜାର ବଜାରେ ସବୁ ହେଇଛେ, ସବୁ ଭିତରେ ଯିମା ଦେଖମା। ତ ଏଇଟା ଜିରା ନଦୀ ତରାନ ବସିଛେ ହସ୍ତ ଶିଳ୍ପ ପ୍ରଦର୍ଶନୀ। ତ ହାତେ ତିଆରି ସାମାନ ମାନେ ଇନ ମିଲୁଛେ। ଏଇଟା ପହଲା ମୀନା ବଜାର ବସିଥିଲା, ଲେକିନ୍ ଇଥର ଇନ ବସୁଛେ ପଲ୍ଲୀଶ୍ରୀ ମେଲା। ଆଉ ଇ ପଲ୍ଲୀଶ୍ରୀ ମେଲା ବି ଇ ଜିରା ନଦୀ ତରାନ ହିଁ ବସିଛେ। ପହଲା ଏଇଟା ବି ମୀନା ବଜାର ବସୁଥିଲା, ଲେକିନ୍ ଗୁଟେ କଥା କହେମି, ଇ ଯାହାକେ ଯିଏ ବି ଆସିବ ପଲ୍ଲୀଶ୍ରୀ ମେଲା ଦେଖବାର୍ ଲାଗି, ସେମାନକେ ମୀନା ବଜାର ବୁଲବାର୍ ଲାଗି ଯିବା ନା ପଡ଼େ। କାହେଲେ ଇନ ଦୁଲି ଦୁଲାର ସବୁ ସୁବିଧା ଇନ ମିଲିଯାଉଛେ ଆପଣମାନକେ। ଚାରିଟା ପାଞ୍ଚଟା ଦୁଲି ବି ଆସିଛେ। ତାରପରେ ମୀନା ବଜାର ଯେନ୍ତା ଇନ ବି ଭିଡ଼ ଅଛନ୍, ସବୁ ସାମାନ ଇନ ମିଲିଯାଉଛେ, ଖାନା ପିନା ଯୋଉ ସବୁ ଜିନିଷ ମିଲିଯାଉଛେ। ତ ମସଲା ମିର୍ଚା ସବୁ ମିଲୁଛେ ଇନ। ଏଟା ଦେଖିପାରୁଥିବେ, ଇନ ବି ଅଛେ ହାତେ ବନଲାଟା ମାନେ ହସ୍ତଶିଳ୍ପ ଜିନିଷ ମାନେ ଇନ ବି ଅଛେ। ଆଉ ଏଇ ପଲ୍ଲୀଶ୍ରୀ ମେଲାରେ ଦେଖ, ଚାରିଟା ପାଞ୍ଚଟା ଦୁଲି ବି ଆସିଛେ, ଟେନସନ୍ କିଛି ନା ନ। ଇନ ଯେତେ ରେଟ୍ ମୀନା ବଜାର ବି ହେ ରେଟ୍ ପଚରାନି ନ, ଦୁଲି ମାନଙ୍କର ସେମ୍ ରେଟ୍ 50 ଟଙ୍କା ପଡ଼ବା। ଆଉ ସବୁ ମଜା ନେଇ ପାରବ। ବାକି ଇନ ଖାଲି ଖାଲି ଲାଗ୍ବା, ହେନ ଭିଡ଼ରେ ଲାଇନ୍ ଲାଗବାର ପଡ଼ବା ମୀନା ବଜାର ଭିତରେ, ଭିଡ଼ ଭୁଡ଼ା ଭିତରେ। ଆଉ ଇନ ଖାଲି ଖାଲି ସବୁ ଏନ୍ଜୟ କରିପାରବ। ବାକି ମୀନା ବଜାର ଯାହାର ବୁଲବାର ମନ ଲାଗୁଛେ ଯ, ଇନ ବୁଲବାର ମନ ଯାହାର ଲାଗୁଛେ ବୁଲ, ସବୁ ଆଡ଼େ ବୁଲ। ଏଇଟା ହଉଛେ ଜୟ ହାଇସ୍କୁଲ, ବିଜୁ ପଟ୍ଟନାୟକ ଟାଉନ ହଲ୍, ଜୟ ହାଇସ୍କୁଲ ରାସ୍ତା। ଆଉ ଏନକେ ଆସିଛେ କୋଲକାତା ସୁନାମ ସର୍କସ, ସେ ଯାଦୁ ଦେଖବାଟା ହେଇଛନ୍ ମ୍ୟାଜିସିଆନ୍। ତ ଏଇ ଜାଗାକେ ମ୍ୟାଜିସିଆନ୍ ଆସିଛେ। ସ୍ଥାନ, ଟାଇମ୍ ଫାଇମ୍ ସବୁ ଏନ ଲେଖା ହେଇଛେ। ତ ଯାଦୁ ଦେଖବାର ଥିଲେ ଏଇ ଜାଗାକେ ଆସବ। ଯାଦୁ ଦେଖବାର ଟାଇମ୍ ହେ ସନ୍ଧ୍ୟା 4 ବଜେ ଆର୍ 7 ବଜେ। ତ ଏଇ ଟାଇମ୍ରେ ଆସବ ଯାଦୁ ଦେଖବାର ଲାଗି, ଠିକ୍ ହେବା। ଏଇଟା ଏଇ ତରା ତରା ଷ୍ଟାଣ୍ଡ ମାନେ ଲାଗିଛେ। ଆପଣ ବି ଯଦି ଯାତ୍ରା ଦେଖି ହଉଛନ୍, ତାହେଲେ ଏଇଟା ବାନ୍ଧୁଟିକରା ଛକରେ ଷ୍ଟାଣ୍ଡଟା ମିଳିଯିବା। ଏଇ ଜାଗାରେ ଆଖେ ପାଖେ ସବୁ ଷ୍ଟାଣ୍ଡ ଲାଗିଛେ। ଯଦି ଗାଡ଼ି ଘୋଡ଼ାରେ ବସୁଛନ୍ ତ ଗାଡ଼ି ପାର୍କିଂ ଲାଗି ବାହାରେ ବାହାରେ ବନାଛେ ଷ୍ଟାଣ୍ଡ ମାନେ, ଯେନ୍ଟାକି ବାନ୍ଧୁଟିକରା ଛକର ବାହାରେ ବାହାରେ ଅଛେ ଷ୍ଟାଣ୍ଡ। ତାରପରେ ଏଇଟା ଭଟଲି ଛକରେ ଷ୍ଟାଣ୍ଡ ଅଛେ। ତ ଏଇଟା ଦେଖିପାରୁଥିବେ, ପଛଆଡ଼େ ଷ୍ଟାଣ୍ଡ ଅଛେ। ଏଇଟା କାର୍ ମାନଙ୍କର ଷ୍ଟାଣ୍ଡ, ଏଇଟା ପଛଆଡ଼ଟା ମାନେ ଆମର ପଛଆଡ଼େ। ଏଇଟା ବି ଷ୍ଟାଣ୍ଡ ଅଛି, ଏଇଟା ବାନ୍ଧୁଟିକରା ଛକ ପାଖେ ଅଛି ଏଇଟା। ଆଉ ଷ୍ଟାଣ୍ଡ ଲାଗି ତ ବହୁତ ଅସୁବିଧା ଅଛି। ଗାନ୍ଧୀ ଛକରେ ବି ଷ୍ଟାଣ୍ଡ ଅଛି। ତାପରେ ଏମିତି ବାହାରକେ ଭିତରକେ ଗାଡ଼ିକେ ଏଣ୍ଟ୍ରି କରିନା ଦେବାର, ବାହାରେ ଷ୍ଟାଣ୍ଡ ମାନେ ଯେନ୍ଟାକି ଅଛେ, ଆପଣମାନେ ବାହାରେ ପାର୍କିଂ କରିକରି ହେଇପାରିବେ। ତ ଏନ ଆସିଛେ ଡାୟମଣ୍ଡ ଆଫ୍ରିକାନ ସର୍କସ। ଏଇଟା ଆସିଛେ ଭଟଲି ଛକ, ଏଇଟା ଜେଜେ ରେସିଡେନ୍ସି ପାଖେ ଆସିଛେ, ସୁଧା କ୍ଲିନିକ୍ ପାସ୍କେ। ସୁଧା କ୍ଲିନିକ୍ ପାସ୍କେ ସାମ୍ନା ନ ଏଇଟା ସର୍କସଟା ଆସିଛେ, ଡାୟମଣ୍ଡ ସର୍କସ। ଯଦି ଦେଖି ଯିବାର ଚାହୁଁଛ ତାହେଲେ ଆସିବ ଭିତରକେ।
ସର୍କସର ଦିୱାନା ବି ଥିସନ୍। ଆର୍ ଦେଖି ପାରୁଥିବେ ସର୍କସଟା ଆସିଛେ। ଟିକେଟଟା ଏନ କେତେ ଅଛେ? ଟିକେଟଟା ଅଛେ 100 ଟଙ୍କା, 150 ଟଙ୍କା ଆଉ 200 ଟଙ୍କା। ତିନିଟା ଟିକେଟ୍ ଅଛେ, ତିନିଟା ଇକୋନୋମି। ସର୍କସରେ ଏନ ପାର୍କିଂ ଏରିଆ ବି ମିଲିଛେ। ଏ ଜାଗାରେ ପାର୍କିଂ ବି ଅଛେ। ଏନ ପାର୍କିଂ କେତେ ଟଙ୍କା ଅଛେ? ପାର୍କିଂ ଏନ 20 ଟଙ୍କା ଅଛେ ଆର୍ କାର୍ ମାନଙ୍କର 50 ଟଙ୍କା। ସର୍କସ ଇନ ରଖିକରି ବି ଯାଇ ପାରବ ଧନୁଯାତ୍ରା ଦେଖବାର୍ ଲାଗି ସର୍କସ। ସର୍କସର ଟାଇମିଂଟା ବି ଜାନମା। ଆଉ ଏନ ଅଛେ ସର୍କସଟା, ଟିକେ ଦେଖମା ଯାଉଁ ଟିକେ କେତେ ଟଙ୍କା ଟିକେଟ୍ ତ ପଚାରନି, ଫେର୍ ବି ଦେଖିଦଉଁ ଆମେ। ଏଇଟା 3 ବର୍ଷ ପିଲା, 3 ବର୍ଷ ନୁ ତଲଟା ମାନକେ ଟିକେଟ୍ ନା ଲାଗେ। ନା, 3 ବର୍ଷରୁ, ହଁ, 3 ବର୍ଷ ପିଲାମାନକେ ଫୁଲ୍ ଟିକେଟ୍ ଲେଖା ହେଇଛେ। ଟିକେଟ୍ ଇନ ଅଛେ, ଡେଲି ତିନିଟା ଶୋ ଅଛେ, 1 ବଜେ, 4 ବଜେ ଆଉ ଗୋଟେ 7 ବଜେ। ଟିକେଟ୍ ଅଛେ 100, 150, 200, first class, second class, third class, African circus. ତ ଯେନ୍ ମାନେ ସର୍କସ୍ ଦେଖି ଆଇ ପାରବ, ତ ଏଇ ଜାଗାକେ ଆସିପାରବ। ତ ୟାର ଆମେ ଇହାଦେ ସର୍କସ୍ ଦେଖନା, ସର୍କସ୍ କେନ ଅଛେ ପତା ନି। ନ ଏଟା ପେଣ୍ଟାଲୁନ୍ ସାମନେ, ଏଟା ୟାମା ସୋରୁମ୍ ସାମନେ ଏଟା ବସିଛେ ହ୍ୟାଣ୍ଡଲୁମ୍ ମେଲା। ଏଇ ଜାଗାକେ ଆସିକରି ବି ଆପଣ ଶାଢ଼ୀ ସୁଡ଼ା ଘିନି ପାରବ। ଏଟା ତ ସେପାରେଟ୍ ଭିଡ଼ିଓ ଗୋଟେ ଯାଇତେ ନେଇଯିବ ଦେଖ। ଇନ ବାବାର କାଣା ଗୋଟେ ଆସିଛେ ବାବାର, ଇନ ବି ଦେଖିଛ। ଦେଖିପାରୁଥିବେ ଶ୍ରୀକୃଷ୍ଣ ଭଗବାନଙ୍କର ଡିଜାଇନଟା କରାହେଇଛେ ମସ୍ତ। ଇନ ତ କେହେ ପାଏନ୍ ନା ବାହାରେ, ଖାଲି ଯାତ୍ରା ଟାଇମ୍ରେ ପାଏନ୍ ବାହାରସି, ବାକି ଧର ତ ନା ବାହାର କରା କରି କରନ୍। ଭଲ୍ ଦିଶେ, ବାକି ଲାଇଟ୍ ଫାଇଟ୍ ଦେଲା ପଛେ ଭଲ୍ ଲାଗ୍ବା। ତ ଏଇଟା ଥିଲା ଡିଟେଲ୍ସ ଧନୁଯାତ୍ରା ବିଷୟରେ, ଯେନ୍ଟା କେନ କାଣା ହେଇଛେ କାଣା ନାଇଁ ସବୁ ଆପଣମାନକେ ଏଇ ଭିଡ଼ିଓରେ ଦେଖେଇଦେନୁ, ବତେଇଦେନୁ। ତ ଆରାମସେ ଆପଣମାନେ ଭିଡ଼ିଓ ଦେଖିକରି ଯାଇପାରବେ, ବୁଲି ବୁଲା ପାରବେ, କେନ କାଣା ହଉଛେ ଜାଣିପାରବେ। ତ ଭଲ୍ ଲାଗୁଛେ ଭିଡ଼ିଓ ବୋଲେ ଭିଡ଼ିଓକେ ଲାଇକ୍ ତ କରିଦେବେ, କାଣା ହଉଛେ, ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ, ହେଲା। ତ ମିଲମା ଅଲଗା ଭିଡ଼ିଓରେ, ବହୁତ ଭିଡ଼ିଓ ଆବାର ଅଛେ ତାହେଲେ ଆମର। ଆଉ ଯେନ୍ମାନେ ଧନୁଯାତ୍ରା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତ ସେମାନେ ଖାସ୍ ସବସ୍କ୍ରାଇବ୍ ଟିକେ କରିବେ।